ବନ୍ୟା ପାଣିରେ ଫସଲ ନଷ୍ଟ, ଗାଁ ଦାଣ୍ଡରେ ପାଣି, ଗଛ ପଡ଼ି ଘର ଭାଙ୍ଗିଲା, ବଢ଼ୁଛି ଦୁର୍ଦ୍ଦଶା। ଲଘୁଚାପ ପ୍ରଭାବରୁ ଗୁରୁବାର ରାତିରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜଳକା ଏବଂ ଉଷ ନଦୀର ବନ୍ୟା ପାଣି ବସ୍ତା ଅଞ୍ଚଳ ସମେତ ଅମର୍ଦ୍ଦା ରୋଡ ତଥା ଶ୍ୟାମସୁନ୍ଦରପୁର, ବେଲା, ଖଣ୍ଡପସା, ପାଞ୍ଚପାଟିଆ, ନାରାୟଣପୁର ସମେତ ବିଭିନ୍ନ ୱାର୍ଡରେ ଜଳମଗ୍ନ ହୋଇଥିବା ବେଳେ ଜୀବନଯାତ୍ରା ବ୍ୟାହତ ହୋଇଛି। ଚଳିତ ବର୍ଷ କ୍ରମାଗତ ବର୍ଷା ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରୁ ସିଧାସଳଖ ଜଳକା ନଦୀରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଦ୍ୱିତୀୟ ବନ୍ୟାର ଆଶଙ୍କା ଦେଖାଦେଇଛି। ଫଳରେ ବସ୍ତା ବ୍ଲକର ଅନେକ ପଞ୍ଚାୟତର କେତେଗୁଡ଼ିଏ ଗ୍ରାମର ଲୋକ ଜଳବନ୍ଦୀରେ ରହିଥିବା ବେଳେ ଅନେକ ରାସ୍ତାଘାଟ ବୁଡ଼ି 4 ଫୁଟ ଉଚ୍ଚର ପାଣି ସୁଅ ଛୁଟୁଛି, ଯାହାଫଳରେ ମଥାନୀ ପଞ୍ଚାୟତର ସାନଖୁଡ଼ି ଗିରିସାହି, ସାନଖୁଡ଼ି 2 ନମ୍ବର ୱାର୍ଡର ହରିଜନ ସାହି, ଥାନହଣ୍ଡା, ଶିବଗଡ଼ିଆ, ବଡ଼ା ଗମ୍ଭାରିଆ, ପଣ୍ଡୁରିଙ୍ଗି, ତଳସାହି, ବାହାରଦା ପଞ୍ଚାୟତର ପଳାସିଆ ମେଳକ, ତଳତାପଣ୍ଡା, ସେହିପରି କୁଡ଼ିଆ ପଞ୍ଚାୟତର ବେଗୁନିଆ, କଦଳୀହଣ୍ଡା, ଯମୁନାପଦା ଅଞ୍ଚଳର ଗାଁ ରାସ୍ତାରେ ପାଣିର ସୁଅ ଚାଲିଥିବା ବେଳେ ଜଳକା ନଦୀ ବାହାଲବନ୍ଧ ଦୁର୍ବଳ ଯୋଗୁଁ ସ୍ଥାନେ ସ୍ଥାନେ ପାଣିର ସ୍ରୋତରେ ଅତଡ଼ା ଖସୁଛି, ଯାହାଫଳରେ ନଦୀକୂଳିଆ ଗାଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବର୍ତ୍ତମାନ 31 ପଞ୍ଚାୟତର ସବୁ ଗ୍ରାମରେ ରାସ୍ତାଘାଟ ଜଳମଗ୍ନ ହୋଇ ରହିଛି। ପାଣି ଯୋଗୁଁ ଧାନ ଚାଷ, ପନିପରିବା ଚାଷ ବ୍ୟାପକ ଭାବେ ନଷ୍ଟ ହେବାର ଆଶଙ୍କା ଦେଖାଦେଇଥିବାରୁ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ କେତେକ ସ୍ଥାନରେ ମାଟିକାନ୍ଥ ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସନ୍ଧ୍ୟା ସମୟରେ ଜଳକା ନଦୀର ବନ୍ୟାଜଳ ହ୍ରାସ ପାଇଥିଲେ ମଧ୍ୟ ଜନବସତିଗୁଡ଼ିକରେ ସମସ୍ୟାର ସୁଧାରି ଆସିପାରିନାହିଁ। ବର୍ଷା ସାଙ୍ଗକୁ ପବନରେ ପାଣି ଭୟଙ୍କର ଢେଉ ମାରୁଛି। ବିଦ୍ୟୁତ୍ ବିଭାଗର ବିଦ୍ୟୁତ୍ ତାର ତ୍ରୁଟି ଯୋଗୁଁ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ବିଜୁଳି ନଥିବା ଯୋଗୁଁ ପାନୀୟ ଜଳ ଯୋଗାଣ ବନ୍ଦ ରହିଥିବାରୁ ଲୋକମାନେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳିଛି। ବିଦ୍ୟୁତ୍ ବିଭାଗକୁ ପଚାରିବାରୁ ବିଭିନ୍ନ ସ୍ଥାନରେ ମରାମତି ଚାଲିଥିବା କହୁଛନ୍ତି। ସରୀସୃପମାନେ ଆଶ୍ରୟ ଘର ଭିତରେ ପଶୁଥିବାରୁ ପରିବାର ଲୋକେ ଉଜାଗର ରହିଥିବା ଦେଖିବାକୁ ମିଳିଛି।
ପାଣି ପରିସ୍ଥିତି ବର୍ତ୍ତମାନ ଆମର ଜଳକା ନଦୀ ବନ୍ଧ ବୁଡ଼ିବା ଉପରେ ଅଛି। ଆଉ ବର୍ତ୍ତମାନ ଯଦି ପ୍ରଶାସନ କିଛି ନଜର ନ ଦେବ, ତାହେଲେ ଆମେ ପୁରା ଆମ ଗାଁ ପୁରା ଜଳରେ ଡୁବିଯିବ। ତେଣୁ ଆମେ ବର୍ତ୍ତମାନ ବ୍ୟସ୍ତ ଭିତରେ ରହିଛୁ। ତେଣୁ ରାତି ଭିତରେ କ'ଣ ହବ ନାହିଁ କ'ଣ ଆମେ କହିପାରିବୁ ନାହିଁ। ତେଣୁ ଆମେ ବହୁତ ବ୍ୟସ୍ତ ଭିତରେ।
ଗାଁ ଭିତରେ ପାଣି ପଶିଲାନି କି?
ଗାଁ ଭିତରେ ପାଣି ପ୍ରଥମ ପ୍ରଥମ ନାଇଁ, ଗାଁ ମଥା ଗୋଟେ ବୁଡ଼ି ବୁଡ଼ି ଆସିଲାଣି ପାଣି। ପାଣି ନଥିଲା, ଏବେ ଜୋରସୋର ପାଣି ଆସୁଛି। ତେଣୁ ବର୍ତ୍ତମାନ କ'ଣ କରାଯିବ ସେ ବିଷୟରେ ଆମେ କିଛି ତ ଜାଣିପାରୁନାହୁଁ।
ଆପଣଙ୍କ ପାଖକୁ ପ୍ରଶାସନ ପହଞ୍ଚିଲାଣି କି?
ନା, କେହି ଆସିନାହାନ୍ତି ଏତେ ପର୍ଯ୍ୟନ୍ତ। ଆଉ ତେଣୁ ଆମେ ବର୍ତ୍ତମାନ ବ୍ୟସ୍ତ ଭିତରେ ରହିଛୁ, ଲାଇନ୍ ବି ନାହିଁ, ଆଉ ବହୁତ ବ୍ୟସ୍ତ ଭିତରେ ରହିଛୁ।
ଆଉ ବାତ୍ୟା ଆଶ୍ରୟସ୍ଥଳୀ?
ନା, ଆମର ନାହିଁ ଏଠି।
ନାହିଁ?
ନା, ଆମର ବାତ୍ୟା କାହିଁ ଆମର? ଆମେ ବାତ୍ୟା ଭିତରେ ରହୁଛୁ, କିନ୍ତୁ ବାତ୍ୟା ଆଶ୍ରୟ ଆମର ନାହିଁ।
ଆଚ୍ଛା, ବର୍ତ୍ତମାନ ବର୍ଷା ବି ଚାଲିଛି ପ୍ରବଳ ଭାବରେ।
ହଁ, ବର୍ଷା ତ ଏବେ ହଉଛି, ଆଉ ବର୍ଷାରେ ଆମେ ସବୁ ଭିଜିକି ଚାଲିଛୁ। ଆଉ ତେଣୁ ବର୍ତ୍ତମାନ ଆଉ କିଛି କରିବାର ନାହିଁ। ଆମେ ଯଦି ପ୍ରଶାସନ ଆମକୁ ଟିକେ ନଜର ପକେଇବେ, ତାହେଲେ ଆମେ ଯାହା ଯେମିତି କରିବୁ। କାରଣ ରାତି ଭିତରେ ଲାଇନ୍ ଫାଇନ୍ ନାହିଁ ଆମ ପାଖରେ ବି। ବର୍ତ୍ତମାନ ତ କିରୋସିନି ବନ୍ଦ ହେଇଗଲାଣି। ତେଣୁ ବର୍ତ୍ତମାନ ରାତିରେ ଅନ୍ଧାରରେ କ'ଣ ହେବ ତା କିଛି ମାନେ ନାହିଁ। ଲାଇନ୍ ତ ଆମ ଟାଟା ନେଲା ପରେ ବର୍ତ୍ତମାନ ଲାଇନ୍ ପୁରା ସବୁବେଳେ ବନ୍ଦ ହେଇକି ରହୁଛୁ।
ଅନ୍ଧାର।
ହଁ, ପୁରା ଆଉ କହିବାର ନାହିଁ ସେ କଥା ଟାଟା।
ପାଣି ଗୋରୁ ଗାଈ ଭଲ ମନ୍ଦ ଯାଇପାରୁନାହାନ୍ତି, ଆଉ ସାଣିପୁରୀ ମଜାର ଆଉ।
ଏମିତି ପ୍ରତ୍ୟେକ ବର୍ଷ ଏମିତି ବନ୍ୟା?
ପ୍ରତି ବର୍ଷ, କେହି ବୁଝୁନାହାନ୍ତି।
ଏମିତି ପାଣି ଇଏରେ ଉପାସ ଭୋକେ ରହୁଛ?
ହଁ, ମୋର ତ ରାନ୍ଧିକି ତ ଖାଇପାରୁନି, ଆଉ ଚୁଲିରେ ତ।
ଆଚ୍ଛା, ତେଣୁ ତୁମେ ଜଣେଇଛ ନା କିଛି ସରକାରକୁ?
ହଁ, କେତେ ଜଣେଇଛେ, କେହି ବୁଝୁନାହାନ୍ତି।
ତେବେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଥିବା ବସ୍ତା ତହସିଲଦାର କାର୍ତ୍ତିକ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ପ୍ରଭାବିତ ପରିବାରମାନଙ୍କୁ ପାଣି ପାଉଚ, ଶୁଖିଲା ଖାଦ୍ୟ ଏବଂ କିରୋସିନ ଆଦି ଯୋଗାଇ ଦେବାକୁ ଦାବି ହେଉଛି। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।